ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଗତ 24 ତାରିଖରେ ସେଲ୍ ସ୍ଥାପନା ଦିବସ ଉପଲକ୍ଷେ ଇସ୍ପାତ ଷ୍ଟାଡିୟମ୍ ଠାରେ ସେଲ୍ ଗୌରବ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆର୍ଏସ୍ପିର ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ କୁଣ୍ଡୁ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଆକାଶକୁ ରଙ୍ଗୀନ ବେଲୁନ ଛଡ଼ାଯାଇଥିଲା ଓ ସମସ୍ତଙ୍କ ସ୍ୱାସ୍ଥ୍ୟ ଫିଟନେସର ଶପଥ ପାଠ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସହ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍ ଆର୍ ସୂର୍ଯ୍ୟବଂଶୀ, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ ପ୍ରଧାନ, କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପି କେ ଶତପଥୀ, ସାମଗ୍ରୀ ପରିଚାଳନା ଓ ମାର୍କେଟିଂ ବିଭାଗର ଭାରପ୍ରାପ୍ତ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ସି ଆର୍ ମହାପାତ୍ର, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ବି କେ ହୋତା ଯୋଗ ଦେଇଥିଲେ। ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ କଲ୍ୟାଣ ବିଭାଗର ଜିଏମ୍ ଶ୍ରୀ ବି କେ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ସିଆର୍ଏମ୍ ବିଭାଗର ସିନିୟର ଟେକ୍ନିସିଆନ୍ ଶ୍ରୀ ଅନିଲ ମଲ୍ଲିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅପରାହ୍ନରେ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଉପସ୍ଥାପିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ମାଧ୍ୟମରେ ଅନଲାଇନରେ ପ୍ରସାରିତ ହୋଇଥିଲା। ଏହି ସଙ୍ଗୀତ କାର୍ଯ୍ୟକ୍ରମ ହମ୍ ହିନ୍ଦୁସ୍ତାନୀ ଏକ ସ୍କ୍ରିପ୍ଟ, ମେରା ସେଲ୍ ମେରା ଗୌରବ ଲୋକପ୍ରିୟ ସଙ୍ଗୀତ, ରଙ୍ଗମତୀ ସ୍ୱରରେ ଏକ ନୃତ୍ୟ ଏବଂ ଓଡ଼ିଶୀ, ପାଲା ଓ ଦାସକାଠିଆର ମିଶ୍ରଣରେ ଉପସ୍ଥାପିତ ଏକ ନୃତ୍ୟ ନାଟକ ଇସ୍ପାତ କଥା ସରିତା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଏଠାରେ ସ୍ମରଣଯୋଗ୍ୟ ଯେ Steel Authority of India Limited 1973 ଜାନୁଆରୀ 24 ତାରିଖରେ ସ୍ଥାପିତ ହୋଇଥିଲା।
हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी।
सेल अर्थात Steel Authority of India Limited। ये भारत सरकार की कंपनी है।
ରାଉରକେଲା ଇସ୍ପାତ କାରଖାନାରେ ସେଲ୍ ସ୍ଥାପନା ଦିବସ ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର।
सेलम, राउरकेला आदि जगहों पर इसके प्लांट स्थित है और इसके विभिन्न माइंस है, जिससे प्लांट के लिए कच्चा माल भी आता है।
इसके स्टील से क्या क्या बनता है?
इसके स्टील कई जगहों पर प्रयोग किए जाते हैं, जैसे पाइप, रोड्स, रॉड्स, बड़े बड़े ट्रेन के डिब्बे, ट्रेन के पटरियां, लड़ाकू विमान, पानी के जहाज, महाकाशयान और रॉकेट में भी इसका इस्तेमाल किया जाता है, समझी? इसलिए सेल में नौकरी करके अपने आप पर गर्व करो।
ଏ ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
হয় গো ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା, ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।